ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଭିଡ଼ିଓଟା କିନି ଆଜିର ଉପର ବେଲିର ଭିଡ଼ିଓ ଏ। ଆଉ ଉପର ବେଲିର ଭିଡ଼ିଓ କିନି ବେଲେ ହେଇଗଲାନ 4, 4:30 ଖଣି। ପ୍ରିୟାଂଶୁ ସ୍କୁଲନୁ ଆସିବି ସାରିଲାନ। ଆଉ ଏଇଟା ସନ୍ଧ୍ୟାରେ ଆଜ୍ଞା ବୋଇଲେ କି ଚାହା ଟିକେ ବନାବ ବୋଲିକିନା କହିଲେ ଯେ ଏଇଟା ଚା ବନାବାର୍ କି କିନି ଗୁରସ୍ କାଢ଼ଲି। ଗୁରସ୍ କାଢ଼ଲି ବେଲିକି ଦେଖିଲି 2 ଦିନ ହେଲାନ ଗଞ୍ଜୁରୁ ମୁଇଁ ସର୍ନି କାଢ଼ି ଦେଇତାଲି। ଆଉ ମାନେ ଏଇଟା ଗୋଟେ ପାଇଛୁଁ ଗୁରସ୍ ବାଲାଟେ ଗୁରସ୍ ଦେବାର୍ କି, ନାହେଲେ ତ ସଭେ ଯାକର କିନି ଲିଓର୍ ଲାଗି ବୋଲିକରି ଉପରକେ ଗୁରସ୍ ଦେଇ ଆବାର୍ କେ ଡରନ୍। ତ ସେନନ ଏକା ଯେନ୍ ଅଛୁଁ କିନି ସେନ ମ୍ୟାଡ଼ାମ୍ ଘରକେ ଦେସି ଗୁରସ୍ ବାଲା। ତ ସେ ଗୁରସ୍ ବାଲା ନୁ ଗୁରସ୍ ପାଏନ୍ ହଉ ଯେନ୍ତା ହଉ ନେ ମିଲବାର୍ ଅପେକ୍ଷା କିନି ମିଲବାର୍ଟା ଟିକେ ବଡ଼େ ବୋଇଲୁ। ହେଟା ଗୁରସ୍ ଟିକେ ଟିକେ ପ୍ରିୟାଂଶୁକେ ପିଇବାର୍ ବି ଜରୁରୀ ଏ। ତେହେରୁ ଆଜ୍ଞା କଲେ ଚା ଟିକେ ଟିକେ ସେ ପୁରା ବାହାରେ ପିଅନ୍, ନହେଲେ ଆମେ କିନି ସେ ବାହାରୁ ବିକଲା ମାନେ ଗୁରସ୍ କି ଓମଫେଡ଼ ଗୁରସ୍ ହଉ, ମିଲ୍କି ମୁ ଗୁରସ୍ ହଉ, ପେକଟେ ଲେଖାନ୍ ଘିନି ଆନୁ ଯେ ସେଟା 2 ଦିନ କରି କରି ସେ ଚାହା ପିଉଥିଲେ। ଲେକିନ୍ ଏଇଟା ମିଲଲା ଯେନ୍ତା ଗୁରସ୍ ବାଲାଟେ ଏଇଟା ରଖ୍ନୁ ଯେ ସେଟା ପାଏନ୍ ଗୁରସ୍ ଯେ କିନି 2 ଦିନେ ଘାଏ ସର୍ ପଡ଼୍ସି। ଆରୁ ସେଟା ବି 45 ଟଙ୍କା ଲେଖାନ୍, 50 ଟଙ୍କା ଲେଖାନ୍ ଲିଟର୍ ଦେଇକରି ରଖୁଛୁ। ତ ହେଟା ସର୍ 2 ଦିନ ହେଲାନି କାଢ଼ିଥି ବେଲେ ହେଟା ସର୍ ଟିକେ କାଢ଼ି ନେସି ବେଲି ଆଉ କାଢ଼ି ଦେଇକରି ତେହେରୁ ଏଟା ଚାହା ବସାଲି। ଆଉ ବଢ଼ିଆ ମାନେ ଘି ଟିକେ ଟିକେ ବଢ଼ିଆ ବାହାରୁଛେ। ତ୍ରିଷ୍ଟି ପ୍ରିୟାଂଶୁ ଦୁହି ଲୋକ ତ ଇହାଦେ ଘି ଟିକେ ଟିକେ ଖାଉଛନ୍। ମାନେ ତ୍ରିଷ୍ଟିକେ ଭାତେ ଟିକେ ଦେସି ଆରୁ ପ୍ରିୟାଂଶୁ ବି ଭାତ ପରଟା ତାର୍ ବଢ଼ା ସଉକି ଘିକେ। ମୋର୍ ମା ବି ଆନସି, ମୋର୍ ମାନୁ ବି। ଆର୍ ପୂଜା ପାଠ ବି କେତେବେଲେ କେନ୍ତା ଘରେ ଟିକେ କର୍ସି ଘି ମାରଲେ, ଆର୍ ଛୁଆ ପୁତା ଖାଏସନ୍ ବି, ଉଷୋ କଷା ବି ବନେଇ ହେସି। ତ ହେଟା ଘି ଟିକେ ମାରବାର୍ ଲାଗି ସର୍ ଅଲଗେଇ ନେଲି। ଆର୍ ତେହେରୁ ଏଟା ବାସନ କୁସନ କିନି ଅଧାତିଆ ମାଜିଥିଲି ଆର୍ ଅଧାତିଆ କିନି ପଡ଼ିଥିଲା। ତ ହେଟା ମାନେ ପଛେ ମାଜ୍ମି ନ ବୋଇଲି ଆଉ ତ୍ରିଷ୍ଟିକେ ଶୁଏଇ ନେଲି। ସେ ଶୁଇ ସାରିଲା ପରେ ତେହେରୁ ହେଟା ଯେନ୍ କାମ୍ ଧାମ୍ ଟିକେ ଥିଲା କିନି ସେଟାକେ କରି କୁରା ନେଲି। ଆର୍ ତେହେରୁ ରହିଯାଇଥିଲା ବେଲୁନ୍ କାମ୍।
ବନେ ଦିନାଦୁ ହେଲାନ କିନି ମାନେ ଅର୍ଡ଼ର ଆସିଥିଲା ବେଲୁନ୍ର, ଲେକିନ୍ ଟାଇମ୍ ବିଲକୁଲ ବି ଇହାଦେ ହେଇନି ପାରବା। ରବଡ଼ ଆଉ ବେଲୁନ୍ ଦୁଇଥିର ଅର୍ଡ଼ର ଆସିଛେ, ହେଲେ ମାନେ ଟାଇମ୍ ନି ମିଲି ପାରବାର୍ ବୋଲିକିରି କିନି ନାଇଁ ବନଉଥାଇ ପ୍ୟାକେଟ୍ ମୁଇଁ। ବେଲେ ଆଜକା ହେଟା ଟିକେ କର୍ ତ୍ରିଷ୍ଟି ଟିକେ ଶୁଇଛେ। ଆର୍ ଏଇଟା ସନ୍ଧ୍ୟା ଟାଇମ୍ରେ ବେଲେ 4, 4:30 ବଜେ ଆଡ଼େ ଶୁଇଛେ ଟିକେ ବେଲକେ କିନି କେତେ ପ୍ୟାକେଟ୍ ହେଇପାରବା ବନେଇ ଦେଖ୍ସି ବୋଲିକରି କହିଲି ଯେ ଗୋଟେ ପତା ବି ବନେଇ ନି ପାରଲି। ଆର୍ ତେହେରୁ ଉଠି ପଡ଼ଲା। ତ ହେଟା ଯେତ୍କି ହଉଛେ ଯୋଉ ବୋଲିକରି କୁଡ଼ାଦୁ ହେଟା ବେଲୁନ୍ ବନାଲି। ତେହେରୁ ଟାଇମ୍ ହେଇଥିଲା ନ ଚା ପିଆ ଟାଇମ୍। ଆଜ୍ଞା ଚାହା ଟିକେ ଦେ ବେଲେ ତାହାକୁ ଚାହା ପାଏନ୍ ଦେଲି। ଆର୍ ହେନ୍ତା କରି ଘରର୍ କବାରେ ଗୁନ୍ଦଲେଇ ହେଇଗଲି ଯେ କିନି ଆର୍ ବେଲୁନ୍ ବିଲକୁଲ ବନେଇ ନାଇଁ ପାରଲି। ଯେନ୍ ମାନେ ଅଧାତିଆ ବନାଲି ସେତ୍କିରେ ଫେର୍ ସେଟାକେ ଥୁଇ ନେଲି। ଆର୍ ତେହେରୁ ପଲେଇ ଆଇଲା ଇଆଡ଼େ ପ୍ରିୟାଂଶୁ। ପ୍ରିୟାଂଶୁ ତେହେରୁ ବେଲା କି ମତେ ଖୁଏଇ ନିଅ ଆରୁ ନାହେଲେ ମୁଇଁ ଭାତ ନି ଖାଏଁ ବୋଲିକିରି କହେଲା। ତ ସେ କିନି ଭାତ ବେଲେ ବଢ଼ା ଫଟଫଟ କର୍ସି ଖାଇବାର୍କେ। ତ ହେଟା ଚାଲ୍ ଖୁଏଇ ବରଂ ଦେମି ଆର୍ ଭାତ ମୁଠେ ଖା। ସକାଲେ ଯେନ୍ ପଖାଲ୍ ଟିକେ ଖାଇକରି ଯାଇଥିଲା କିନି ସେତେ ନ, ଆର୍ ଦୁଇପହରେ ତ ରୁଟି ପରଟା ନେଇକରି ଯାଇଥିଲା। ଆର୍ ରାତିରେ ଆଇଲେ ଫେର୍ ଯଦି 4 ବଜେ ଏନ୍ତା ଟିଫିନ୍ ଖାଇବା ଦିହି ନା ବିଗିଡ଼ବାକେ। ଆର୍ ଆମେ ତ ଆମର୍ ଟାଇମ୍ରେ ବୁଆ ଦୁହି ବେଲି ଏନ୍ତା ଭାତ ଖାଉଥିନୁ ସକାଲେ, ଏତ୍କି ଯେ ସକାଲେ ଶୁଖା ଭାତ ବି ଖାଉଁ ଆର୍ 4 ବଜେ ଆଇଲେ ବି ଶୁଖା ଭାତ ଖାଉଁ। କାରଣ ମୋର୍ ବାପା ବି ସ୍କୁଲ ଯାଉଥିଲେ ବେଲେ ମୋର୍ ମା ସମସ୍ତଙ୍କର ଲାଗି ଭାତ ରାନ୍ଧି ନିଅନ୍ ଯେ ଆମେ ସଭେ ତିନି ଛୁଆ ମୋର୍ ବାପା ମିଶିକରି ଭାତ ମାନେ ଖାଉଁ ଆର୍ ସ୍କୁଲ ମାନେ ପଲଉଁ। ତେହେରୁ ସ୍କୁଲନୁ ଆଇଲେ କିନି ଫେର୍ ଭାତ ଖାଇକରି କିନି 5 ବାଜଲେ ଫେର୍ କୋଚିଂ ମାନେ ପଲଉଥିଲୁ। ହେନ୍ତା ହଉଥିଲା। ଲେକିନ୍ ଇହାଦେ ଛୁଆମାନଙ୍କୁ ତ ଭାତ ମୁଠେ ଖ ବେଲେ ତାକର୍ ବିଲକୁଲ ମନ୍ ନି ଭାତ ଖାଇବାର୍ କି। ଏ ସବୁ ଛୁଆ, ପ୍ରାୟ ଛୁଆ ଇହାଦେ ମୁଇଁ ଦେଖ୍ସି କିନି ଭାତ ଖିଆ ପ୍ରୋବ୍ଲେମ୍ ଗୁଟେ ରହିଯାଇଛେ। ତ ଇ ପ୍ରିୟାଂଶୁର ବି ଆମର୍ ହେନ୍ଥି ଛୋଟ୍ ଦିନୁ କିନି ତାର୍ ଭାତ ପ୍ରତି ବେଶୀ ଇଣ୍ଟରେଷ୍ଟ ନାଇଁ, ରୁଟି ବି ନି ଖାଉଥି ଯେ ଧୀରେ ଧୀରେ କରି ରୁଟି ଇହାଦେ କିନି ତାର୍ ମନ୍କେ ଆଏଲା, ତୁନ୍ ଶାଗ୍ ମାନେ ହେଇଛେ ବେଲେ ରୁଟିଟାକ ଖାଏସି। ହେଲେ କେନ୍ତା କରବି, ମୁଇଁ ଏନ୍ତା କରି କୁଚି ଫେଲେଇ କରି ତାହାକେ ଭାତ ମୁଠି ଖୁଆସି।
ଏଦେ ମୋ ମାମା ଏଦେ ଝାଡ଼ି କରିଦେ ବେଟା। ଏ ଦେଖ ଦେଖ, ନିନି ନାନ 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 ହେଦେ ଦନ ଯାଏ କରିଦେ। ଏଇ ମାମା, ଏ ବିଟୁ, ଇଆଡ଼େ ଦେଖ। ତାର ମନ ନାଇଁ କେନ୍ ଆଡ଼େ ଯିବା ଆଜି। ଦେ ଫିକି ଫୁକା ଦେ, ଦେ ଫିକି ଦେ, ଆର୍ କେଁ କାମ ହେଇ। ହଁ ହଁ ଗୋ।
ସନ୍ଧ୍ୟା ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, ଦେଖୁଥିବେ ରାତ ବାଗିର ଦିଶି ଗଲାନ ପୁରା। ସନ୍ଧ୍ୟା ବେଲେ କାଣା 7 ଖଣି ବାଜିଗଲାନ। ଆଉ ପ୍ରିୟାଂଶୁର ସାର୍ ଆସିଛନ୍ ପଢ଼ି, ତ ଦୃଷ୍ଟି ହେଟା ପଢ଼ି ନାଇଁ ଦିଏ, ତ ତାହାକେ ଏଇଟା କିନି ଗୋଟେ କ୍ୱାର୍ଟରରେ ବନ୍ଦ କରିକି ରଖିଦେଇଛେ। ଆଉ ବାହାରକେ ତା ମାନେ ବାହାରଲା ବେଲେ କିନି ଯାଏସି, ଦେ ଦେ ଯାଇକରି ସିଧା ତାକର ଷ୍ଟଡି ଟେବୁଲରେ ଠିଆ ହେସି ଆର୍ କିନି ତାହାକୁ ପଢ଼ି ନି ଦିଏ। ହେଥିର୍ଲାଗି ବୋଲି ତାହାକେ ଏଇଟା ଘର ଭିତରେ ମୁଇଁ କାମ ଧାମ ସବୁ ବନ୍ଦ କରିଦେଇକରି ତାପରେ ପଲ୍ଲା ଗଡ଼କ ଭିତରେ ରଖିଥିସି। ଆଉ ଆପଣମାନେ ପଚରେଇଥିଲେ କି ପ୍ରିୟାଂଶୁ ଆଦର୍ଶ ପାଇଲା କି ନାଇଁ ପାଇଲା। ତ ଫ୍ରେଣ୍ଡସ୍, ମୁଇଁ ପହେଲା କହି ରଖୁଛେଁ, ଦେଖୁନ୍, ଆମର୍ ବଲାଙ୍ଗୀରରେ ଯେନ୍ ଅଛି ପଥର ଚେପାର ଆଦର୍ଶ ସ୍କୁଲଟା, ମାନେ ଯେନ୍ମାନେ ଜାନିଛନ୍ ତ ଜାନିଛନ୍, ଯେନ୍ମାନେ ନାଇଁ ଜାନିବେ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ। ମାନେ ବହୁତ ଷ୍ଟ୍ରିକ୍ଟ ସ୍କୁଲଟା, ଆଦର୍ଶ ସ୍କୁଲଟା ପଥର ଚେପାର ବହୁତ ହିଁ ଷ୍ଟ୍ରିକ୍ଟ। ସେନ ପାଇବାରଟା ମହାନ ମୁସ୍କିଲ। ଇହାଦେ ଗଭର୍ନମେଣ୍ଟ ଯେନ୍ତା ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ସ୍କୁଲ କରି ନେଇଛନ୍, ତ ବାକିନୁ ସିଟ୍ ପାଇବାରଟା ବହୁତ ଇଜି। ଗାଁ ଜାନି ଜାନି ପରସେଣ୍ଟେଜ୍ ସେତ୍କି କମ୍ ରଖୁଛନ୍, ଲେକିନ୍ ଆମର୍ ଇନ ବଲାଙ୍ଗୀର ପଥର ଚାପାରେ କିନି ମିନିମମ୍ 50 ଏବଭ୍, ଆମେ ଯାହା ଏଥର ଫିଲ୍ କଲୁ, ଯାହା ଦେଖିଲୁ, 50 ଏବଭ୍ ନାଇଁ ଆନଲେ, 50 ୟା ଫିର୍ 50 ଏବଭ୍, 50ରେ ବି ନାଇଁ ପାଇପାରବାର୍ ମାର୍କ ନାଇଁ ଆନଲେ ଆମର୍ ଜେନେରାଲ୍ ଲୋକକୁ ବିଲକୁଲ ନାଇଁ ମିଲବାର୍ ସିଟ୍ ଆଦର୍ଶରେ। ଆଉ ପ୍ରିୟାଂଶୁ ମୋର ଆଣିଥିଲା 49 ମାର୍କ। ତାର୍ ମାର୍କ ଭଲ୍ ଥିଲା। ଜାନି ଜାନି ଦୁଇଟା ତିନିଟା କୋଶ୍ଚେନ୍ ସେ ଛାଡ଼ି ଦେଇଛେ, ମାନେ ଭୁଲ କରିଛେ, ଛାଡ଼ି ନାଇଁ ଦେଇ ଭୁଲ କରିଛେ, ଯେନ୍ଟାକି ଘରକେ ଆସିଲା ପରେ ମାନେ ଛୁଆ ମାଇଣ୍ଡ ନା, ତ ସେ ସ୍କୁଲରେ ଯେତେବେଲେ ଏକ୍ଜାମ୍ ଦଉଥିଲା, ଏକ୍ଜାମ୍ ହଲ୍ରେ ମାନେ ଏତେ ଏକ୍ସାଇଟେଡ଼୍ ଥିଲା, ସବୁ ଜିନିଷ୍ ଜାନିଛେ ବୋଲି ଏତେ ଓଭର୍ ହେଇଗଲା ଯେ କିନି ଜାନି ଜାନି କରି ଦୁଇ ତିନିଟା ନମ୍ବର ଭୁଲ କରିଦେଲା, ଯେନ୍ଟାକି ଘରକେ ଆଇଲା ପରେ ସେ ନମ୍ବର ମାନେ ଫେର୍ ତାର୍ ଆନ୍ସର୍ କରି କରି ଦେଖାଲା। ତ ନାହେଲେ 53 ମାର୍କ ନୁ କମ୍ ନାଇଁ ହେଇଥିତା ପ୍ରିୟାଂଶୁର। ତ ଜାନି ଜାନିକି ତିନିଟା ଭୁଲ କରିଥିଲା, ଫିର୍ ବି ଗୋଟେ ବର୍ଷ ପରିଶ୍ରମ କଲା, 49 ମାର୍କ ଆଣିଥିଲା। ଆଉ ମାନେ ୱେଟିଂରେ ଥିଲା, 3 ନମ୍ବର ଫାଷ୍ଟ ୱେଟିଂରେ ଥିଲା, ନାଇଁ ସରି, ଫାଷ୍ଟ ୱେଟିଂ ନାଇଁ, 2 ନମ୍ବର, 3 ନମ୍ବର ୱେଟିଂରେ ଥିଲା। ପହିଲା ଇନ ପଥର ଚେବା ସ୍କୁଲରେ କିନି ମାନେ ପାର୍ଟ ପାର୍ଟ କରାହେଇଛି। ଗର୍ଲମାନଙ୍କର୍ ଲାଗି ମାନେ ବହୁତଟେ ସିଟ୍, ଗର୍ଲମାନଙ୍କର୍ ଲାଗି ବହୁତଟେ ସିଟ୍ ଅଛି। ଆଉ ତାପରେ SC, ST, OBC ହେନ୍ତା କରି କରି ତାକର୍ ସିଟ୍ ବି ବହୁତଟେ। ଆଉ ନର୍ମାଲ୍ ମାନେ ପିଲା, ଜେନେରାଲ୍ ପିଲାମାନଙ୍କର୍ ଲାଗି କିନି ବହୁତ କମ୍ ସିଟ୍ ଅଛି। ତ ସେନୁ କିନି ମାନେ ପାଇବାରଟା ହେଥିର୍ ଲାଗି ମହାନ ମୁସ୍କିଲ ଜେନେରାଲ୍ ଲୋକର୍ ଲାଗି। ତ 3 ନମ୍ବର ୱେଟିଂରେ ଥିଲା ପ୍ରିୟାଂଶୁ। ସମସ୍ତେ କହୁଥିଲେ ପ୍ରିୟାଂଶୁ ପାଇଯିବା, ପାଇଯିବା ବୋଲିକିନା। ତ ଜଣେ ଆଣିଥିଲା ଛୁଆଟେ 50 ମାର୍କ, ସେ ତାକେ ସିଟ୍ ମିଲିଗଲା। ତାର୍ ପରେ ପରେ 49, 49 ଏମାନେ ଦୁଇଟା ପିଲା ଆଣିଥିଲେ। ତ ସେଟା ଥିଲା ପ୍ରିୟାଂଶୁର ସାଙ୍ଗ ଗୋଟେ DPS ସ୍କୁଲର, ତାର୍ ସାଙ୍ଗଟେ। ତ ଦୁହି ଲୋକ 49 ଆଣିଥିଲେ, ଲେକିନ୍ ସେ ମାନେ ନମ୍ବର ହିସାବେ କାଲକୁଲେଟ୍ କାଣା କରାହେଇଛି କି ବର୍ଥକେ ନେଇକରି କି ନେଇ, ନିଜର ଜନ୍ମଦିନକେ ନେଇକରି ନମ୍ବରିଂ କରାହଉଛି। ତ ନିଜର ସେ ଜନ୍ମଦିନ, ଦୃଷ୍ଟି ରଡ଼ୁଛି ବହୁତଟେ। ତ ଡେଟ୍ ଅଫ୍ ବାର୍ଥକେ ନେଇକରି ନମ୍ବରିଂ କରାହେଇଛି। ତ ଡେଟ୍ ଅଫ୍ ବାର୍ଥ ହିସାବେ କେତେ ମନ୍ଥର ଆଗରୁ ତାର ଯେନ୍ ସାଙ୍ଗଟା ମାର୍କ ଆନବାଟା ନାହେଲେ ଦୁହେ ସମାନ ଆଣିଥିଲେ। ଦୁହେ କାଣା, ଆଉ ଦୁଇ ତିନିଟା ଛୁଆ ବି ବୋଧେ 49 ଆଣିଥିଲେ ନା କାଣା, ମୋର୍ ଟିକେ ଭଲ୍ କରି ମନେ ନାଇଁନ। ଲେକିନ୍ ସେ ଡେଟ୍ ଅଫ୍ ବାର୍ଥ ହିସାବେ ତାର୍ ସାଙ୍ଗଟାକ ପହେଲା ଥିଲା, ଆଉ ତାର୍ ପରେ ବାବୁ ଆମର୍ ଥିଲା। ତ ଦୁଇ ତିନିଟା ସିଟ୍ କଟ୍ବା, ଆଉ ମାନେ ନବୋଦୟ ବି ତ ଛୁଆମାନେ ଦେଇଥିଲେ, ତ ସେନ୍କି ଯଦି ପାଇ ପୁଆ ଯିବେ, ଛୁଆମାନେ ମାଇନସ୍ ହେଇଯିବେ, କଟିଯିବା, ଆଉ ପାଇଯିବା ପ୍ରିୟାଂଶୁ ବୋଲିକିନା କହୁଥିଲେ। ଦୁଇ ତିନି ଥର ଖଣି ଆଜ୍ଞା ସ୍କୁଲକେ ବି ଯାଇଥିଲେ ପଚରେଇ ଉଚରେଇ, କେନ୍ତା କାଣା ହେଇଛେ, କେତେ ମାଇନସ୍ ହେଲାନ, କେତେ କଟଲାନ। ଯେତେବେଲେ ତାଙ୍କର ବହୁତ ଲଙ୍ଗ୍ ଟାଇମ୍ ତକ୍ ମାନେ ଆଡ଼ମିସନ୍ କରାହେଲା, ମିନିମମ୍ 8 ଦିନ 10 ଦିନ ଖଣ୍ଡେ, ଯେନ୍ଟାକି ମୁଇଁ କହିଥିଲି ଆପଣମାନଙ୍କୁ। ତ ଆଶା ତ ଥିଲା ପାଇଯିବା ପ୍ରିୟାଂଶୁ, ଆଦର୍ଶରେ ପାଇଯିବା ବୋଲିକିନା, ଲେକିନ୍ ଲାଷ୍ଟ ମୋମେଣ୍ଟରେ ଦୁଇଟା ପିଲା ଖଣ୍ଡେ କଟଲେ, ଯେନ୍ଟାକି ପହିଲାଟା ପାଇଗଲା, ଆଉ ତାପରେ ପ୍ରିୟାଂଶୁ ଉପରେ ଯେନ୍ ଥିଲା 49, ସେ ପାଇଗଲା, ଆଉ ପ୍ରିୟାଂଶୁ ପାଇ ନାଇଁ ପାରଲା। ବହୁତ ହି ଖରାପ ଲାଗଲା ଫ୍ରେଣ୍ଡସ୍। ଜଷ୍ଟ ଗୁଟେ କଟିଥିଲେ ମୋର୍ ପ୍ରିୟାଂଶୁ ପାଇଥିତା। ତ ମାନେ ସେଥିର୍ଲାଗି ବୋଲିକରି ପ୍ରିୟାଂଶୁ ନାଇଁ ପାଇପାରିଲା। ଛାଡ଼ୁନ୍, ଯେନ୍ଟା ବି ହଉ, ବହୁତ କଷ୍ଟ ଲାଗିଥିଲା ସେତେବେଲେ। ପାଇଯିବା ପାଇଯିବା ବୋଲି ଆଶା ଥିଲା ବି। ତାପରେ ଗୋଟେ ବର୍ଷ, ପୁରା ଗୋଟେ ବର୍ଷ ବହୁତ ପରିଶ୍ରମ କରିଛି ଆଦର୍ଶ ଲାଗି। ଅଲଗା ଟ୍ୟୁସନ୍ ଦେଇଥିଲୁ, ସେ ପଢ଼ୁଥିଲା ବି, ବହୁତ ପଢ଼ୁଥିଲା। ମୋର୍ ବାପାର ବି ବହୁତ ଆଶା ଥିଲା ଆଦର୍ଶ ପାଇଯିବା ବୋଲି। ଆଉ ମୋର୍ ବାପା ଲାଗିଥାନ୍ କି ଆନ୍ ଆମର୍ ଇନ ଲେଖିଦେବୁ ଯେ ଝିଅ, ଇନ ବହୁତ ବଢ଼ିଆ ସେ ବି ପଢ଼ା ହଉଛି, ନୂଆ ସ୍କୁଲ ମାନେ ସବୁନେ ଖୋଲା ହେଇଛି ବୋଲେ ବହୁତ ଭଲସେ ସବୁନେ ପଢ଼ା ହଉଛି, ଆଉ ଇନ ଲେଖିଦେବୁ, ଇନ ପାଇଯିବା ବୋଲିକିନା କହୁଥିଲେ। ଆଉ ପାଇ ହିଁ ଯାଇଥିତା, ଯେହେତୁ ଆମର୍ ଡୁଙ୍ଗରିପାଲିରେ ବହୁତ କମ୍ ର୍ୟାଙ୍କରେ ମାର୍କ ଯାଇଛି। ଲେକିନ୍ କାଁ କରବେ, ଆମକୁ ଇନ ହିଁ ଏଷ୍ଟାବ୍ଲିଶ୍ କରବାର୍ ଅଛି, ଇନ ହିଁ ରହିବାର୍ ଅଛି, ତ ଇନ ହିଁ ତାହାକେ ପଢ଼ାମୁ ବୋଲୁଥିଲି। ତ ଭାଗ୍ୟ ଖରାପ, କ୍ଲାସ୍ 7ରେ ଫେରି ଆଦର୍ଶର ବି ବାହାରିସି ବୋଲି କହିଲେ, ଟ୍ରାଏ କରବ ବୋଲିକିନା କହିଲେ, ଲେକିନ୍ ଆଉ ଇଚ୍ଛା ନାଇଁନ। ଏଇଟା ଦେଇଛୁ ତାହାକେ, ଆମର୍ ପାଖରେ ଗୋଟେ ସ୍କୁଲ ଅଛି, ସେନ ପଢ଼ି ଯାଉଛି, ବହୁତ ବଢ଼ିଆ ପଢ଼ା ହଉଛି। ସେଠାନେ ବି ଆମେ ପଚରା ଉଚରା କଲୁ, ମେଟ୍ରିକ୍ ତକ୍ ସେନ ଅଛି, ମାନେ ପ୍ଲେ ଗ୍ରୁପ୍ରୁ ନେଇକରି ମେଟ୍ରିକ୍ ତକ୍ ଅଛି। ବହୁତ ବଢ଼ିଆ ପଢ଼ା ହଉଛି, ବହୁତ ଭଲ୍ ଭଲ୍ ଷ୍ଟଡ଼ି ବି ଅଛି। ସେ ତାକର୍ ମାନେ ପଢ଼ା ଦେଖା ଦୁଖି କଲୁ ଯେ ବଢ଼ିଆ ପଢ଼ା ହଉଛି। ତ ଇନ ଏକା ପାଖେ ପାଖେ ମୁଇଁ ତ ହେନ୍ତି ମୋର୍ ପ୍ରିୟାଂଶୁକେ ମୁଇଁ ନବୋଦୟ ନାଇଁ ହେଲେ ନାଇଁ ଦେଇଥିତା କେଁ। ମୁଇଁ ଦୁରିଆ ଛାଡ଼ବାର୍ ମୋର୍ ବିଲକୁଲ ବି ଇଚ୍ଛା ନାଇଁ, ମୋର୍ ପାଖେ ପାଖେ ରଖବାର୍ ଇଚ୍ଛା। କାରଣ ହଷ୍ଟେଲ ଲାଇଫ୍ ବଡ଼୍ ହେଲା ପରେ ମୁଇଁ କେନ୍ତା ଫିଲ୍ କରିଛେଁ ଯେ ମୁଇଁ ହିଁ ଜାନୁଛେଁ। ପଛେ ପଛେ ମତେ ଭଲ୍ ଲାଗିଗଲା, ଯେତେବେଲେ ଅଭ୍ୟାସ ହେଇଗଲା, ସାଙ୍ଗ ସରସାନୁ ମିଶିକରି ମାନେ ସମସ୍ତଙ୍କର ସାଙ୍ଗେ ପୁରା ମିଲିଗଲି, ସେତେବେଲେ ଭଲ୍ ଲାଗଲା। ଲେକିନ୍ ଯେତେବେଲେ ଫାଷ୍ଟ କରି ମୁଇଁ ହଷ୍ଟେଲକେ ଗଲି, ମତେ ବହୁତ ଖରାପ ଲାଗି। ମୋର୍ ମା ବାପାକେ ଛାଡ଼ିକରି ଆସିଛେଁ, ତାହାକୁ ବହୁତ ସୋର୍ ପଡ଼େ, ବହୁତ ଘରର୍ କଥା, ମୋର୍ ସମସ୍ତଙ୍କୁ, ଭାଇ ଭଉଣୀ ସାଙ୍ଗ ସରସା ସମସ୍ତଙ୍କୁ ବହୁତ ସୋର୍ ପଡ଼େ। ଏଇଟା ମୁଇଁ କହୁଛେଁ +2 ଫାଷ୍ଟ ଇୟର୍ ଯେତେବେଲେ ଫାଷ୍ଟ କରି ହଷ୍ଟେଲ ଗଲି ମୁଇଁ। ଲେକିନ୍ ମୋର୍ ଛୁଆକେ ଏଭନୁ ମୁଇଁ ହଷ୍ଟେଲରେ ଛାଡ଼ିଦେମି ବେଲେ ମୁଇଁ ବିଲକୁଲ ବି ନାଇଁ ବୋଲି। ମୋର୍ ବାପା ନେଲେ ବହୁତ କହୁଥିଲେ, ନବୋଦୟରେ ତୋର୍ ଛୁଆକେ ଛାଡ଼ିଦେରେ ଝିଅ, ମଣିଷ ବଲିଆ ମଣିଷଟେ ଗଢ଼ି ହେଇଯିବା, ଭଲ୍ ଚାକିରି କର୍ବା, ଭଲ୍ ପାଠ ପଢ଼ବା ବୋଲିକରି। କିନ୍ତୁ ତାହାକେ ପାଖେ ରଖବାର୍ ମୋର୍ ବହୁତ ଆଶା। ତ ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇଗଲେ। ତ ଏନ୍ତା ହିଁ ହେଇକରି ପ୍ରିୟାଂଶୁ ଆଦର୍ଶ ନାଇଁ ପାଇପାରିଲା। ଯଦି ମୋର୍ ପ୍ରିୟାଂଶୁ ଝିଅଟେ ହେଇଥିତା ତ ବହୁତ ଇଜିଲି ପଥରଚେପା ସ୍କୁଲରେ ପାଇଯାଇଥିତା। ପୁଅମାନଙ୍କର ଲାଗି ହେତ୍କି ସୁବିଧା ନାଇଁ, ତ ସେଥିର୍ଲାଗି ବୋଲିକରି ପ୍ରିୟାଂଶୁ ଆଦର୍ଶ ପାଇ ନାଇଁ ପାରିଲା।